ହେ ଗାଇସ୍, ତ ଆଜକେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେଁ। ତ ଆଜକେ ଆମର ଗାଁକେ ଏଇଟା ଆମର କଲେକ୍ଟର ଆଜ୍ଞା ଆସିଛନ୍। ତ ଦେଖମା ସେନ କେନ୍ତା କାଣା ହଉଛି। ଏଇଟା ମାନେ ଆମର୍ ବନ୍ୟାରୁ କେନ୍ତା ବଞ୍ଚବାର୍ ଲାଗି ମାନେ କାଣା କାଣା ଲଗାଉଛେ ସବୁ ସେମାନେ ଏଇଟା ଟ୍ରେନିଂରେ ବତଉଛନ୍। କାହିଁକି ଆମର୍ ଗାଁ ଏଇଟା ମାନେ ସବୁ ବୁଡ଼ୁଛେ, ନଦୀ ବଢ଼ି ଆସି, ତ ସେଥିର୍ ଲାଗି ଏଇଟା ଟିକେ କିଛି ଆଉ ସେମାନେ ବତଉଛନ୍।
ଷ୍ଟ୍ରେଚର ଏଇଟା ଇନ ଅଛି ଆପଣଙ୍କର। ଏଇଟା କିଏ ଗୋଟେ ଚାଲି ନାଇଁ ପାରବା, ତାର ଗୋଡ଼ରେ ଆଘାତ ଲାଗିଛେ କି ଡେଲିଭରି ଅଛନ୍, ଯାଇ ନାଇଁ ପାରବା, ସେଟା ତାହାକେ ଏଇଟା ଏମିତି ଥୁଇ ଦେଇକିରି ଜଣେ ଲୋକ ତାର ଉପରେ ଶୋଇକିରି ତାହାକେ ଦୁଇ ଜଣ ଲୋକ ଧରଲେ ବି ହେବା, ଚାରି ଜଣ ଲୋକ ଧରଲେ ବି ହେବା।
ତ ଏଇଟା ସେମାନେ ଏକ୍ଜାମ୍ପଲ୍ କେନ୍ତା ଦଉଛନ୍, ମାନେ କେନ୍ତା ଧରବାରେ, ମାନେ ଗୋଟେ ଆମର୍ ଜଣେ ଭାଇ ଗୋଟେ କେନ୍ତା ମାନେ ଧରିକି ସେମାନେ ନଉଛନ୍, ସେଟା ଟ୍ରେନିଂ ଦିଆଯାଉଛି। ମେ ବି ଦୁଇ ଜଣ ବି ଧରିପାରିବେ ୟା ତ ଚାରି ଜଣ। ଯଦି ବେଶୀ ଓଜନ ଅଛନ୍ ତ ସେମାନେ ଚାରି ଜଣ ଧରିକିରି ଏଇଟା ନେବାର୍କେ ହଉଛି। ତ ଆପଣଙ୍କୁ ଏଇଟା ମୁଇଁ ଦେଖୁଛେଁ, ସେମାନେ ଏକ୍ଜାମ୍ପଲ୍ ଦଉଛନ୍ କେନ୍ତା ଧରିକି ଯିବାରେ। ସେଟା ସିଟ୍ ବେଲ୍ଟ ବନ୍ଧା ହଉଛି, କାହିଁକି ଦୌଡ଼ିକିରି ବି ଯିବାର୍କେ ହେସି। ତ ଏଇଟା ସେମାନେ ଟ୍ରେନିଂ ଦଉଛନ୍। ତ ଆପଣଙ୍କୁ ମୁଇଁ ଭଲସେ ଏଇଟା ଦେଖେଇ ଦଉଛେଁ। ସେନ ଆମର୍ ଗାଁର ଗୋଟେ ଭାଇ ଜଣେ ସେଟା ଅଛନ୍, ତ ତାଙ୍କୁ ଏଇଟା ଦଉଛନ୍। ଦେଖମା କେନ୍ତା ନଉଛନ୍। ଏଇଟା ଦେଖୁଥିବେ, ଏଇଟା ମାନେ ଏତ୍କି ସ୍ପିଡ୍, ଆହୁରି ସ୍ପିଡ୍ ନେଇକିରି ଯିବାର୍କେ ହେସି, କାହିଁକି ଜଣେ ଏମର୍ଜେନ୍ସି କେସ୍ ଯେନ୍ ରହେଲା ସେ ଜାଗାରେ ବହୁତ ସ୍ପିଡ଼ରେ ଯିବାର୍କେ ଲାଗ୍ସି। ତ ଏଛେନ୍ ମୁଇଁ ଆପଣଙ୍କୁ ଏଇଟା ଦେଖେଇଦେଲି କେନ୍ତା ମାନେ ତାର ଏକ୍ଜାମ୍ପଲ୍ କେନ୍ତା ଦିଆଗଲା, ସେଟା ଜଣେ ଏମର୍ଜେନ୍ସି କେସ୍ରେ କେନ୍ତା ନିଆଯାଉଛି ସେଟା ମାନେ ବତେଇଦେଲେ। ଏ ଷ୍ଟ୍ରେଚରଟା ଏଇଟା ମାନେ ସେମ୍ ମାନେ ହସ୍ପିଟାଲରେ ବି ଏଇଟା ୟୁଜ୍ ହେସି ଆଉ ବନ୍ୟା ବାତ୍ୟାରେ ବି ୟୁଜ୍ ହେସି। ଏଇଟା ଜଣେ ଇଞ୍ଜୋର୍ଡ ହେଇଗଲେ କେନ୍ତା ନିଆ ହଉଛି ସେଟା ମାନେ ଏକ୍ଜାମ୍ପଲ୍ ଦଉଛନ୍। ଦେଖମା କେନ୍ତା ନଉଛନ୍ ଏଟା। ଦେଖୁଥିବେ, ମାନେ ଗୋଡ଼ କେନ୍ତା ଧରିକି ଯିବା ଲାଗବା ଯଦି ତାଙ୍କର ଗୋଡ଼ ଯଦି ଫ୍ରାକ୍ଚର ହେଇଛେ ଇନ୍ କେସ୍ କେନ୍ସି ବି ବନ୍ୟା ବାତ୍ୟାରେ, ତ ଏନ୍ତା କରି ନଉଛନ୍ ସେମାନେ।
କରିଛି ସେଇ ଜାଗାରେ ଆମେ ଏଇଟାକେ ବ୍ୟବହାର କରିକିରି ଷ୍ଟାର୍ଟ କରିକି ସେ ଗଛଟାକେ କାଟିକିରି ରାସ୍ତାଟା କ୍ଲିୟର କରସୁଁ, କିମ୍ବା ଘର ଘରେ ପଡ଼ିଥିଲେ ବି କାଟିକି ଘର ଉପରୁ ସେ ଗଛଟା କାଟିକିରି ହଟା ହଉଛି। ତ ଏଇଟାକେ କେନ୍ତା କରି ଷ୍ଟାର୍ଟ କରାହେସି ସେଟା ଆମର ଥରେ ଆସିଥିଲୁ ଏଇ ଜାଗାରେ, ଆମର ଆସିଥିଲେ ଏଠି ବତେଇକିରି ଯାଇଥିଲେ।
ଏଇଟା କେନ୍ତା ଷ୍ଟାର୍ଟ ହଉଛେ ସେଟା ଏଇଟା ଦେଖାବେ, ମାନେ ଯେନ୍ ଆମର୍ ଗଛ କାଟବାର୍କେ ହେସି ତ ସେଟା କେନ୍ତା କଟା ହଉଛେ ସେଟା ଏମାନେ ଏଛେନ୍ ବତଉଛନ୍। ଷ୍ଟାର୍ଟ ଏଇଟା କରାହଉଛେ, ଦେଖମା ଏଛେନ୍ ଆପଣଙ୍କୁ। ଏଇଟା ଷ୍ଟାର୍ଟ ହେଇଗଲା। ଏଇଟା ଦେଖୁଥିବେ, ଏଇଟା ମାନେ କେନ୍ତା ଏଇଟା ସେ ଗଛ କାଟছে।
ଏଇଟା ଇନ ଆସୁଛନ୍ ଯେ
ବନ୍ୟା ବାତ୍ୟା ସମୟରେ କି ନାଇଁ ଲାଇଟ୍ ପଲାସି, ଗଛ ପଡ଼ିକିରି ଲାଇଟ୍ ପଳେଇସି, ଅନ୍ଧାର ହେଇସି। ସେତେବେଳେ ଲୋକମାନେ ମାନେ ରେସ୍କ୍ୟୁ କରବ କି ଉଦ୍ଧାର କରି ଖାଲି କରବ ଲାଇଟ୍ ଜଳିକି ରହିପାରବେ।
କି ଯେନେ ରହିବେ ସେ ଜାଗାରେ ଅନ୍ଧାର ଥିବା, ବନ୍ୟା ହେଲେ ତ ସାପ ଖଟିଆଟା ସେଟା ବେଶୀ ଆସନ୍, ଲାଇଟ୍ଟା ଜଲା ହେବା ସେ ଜାଗାରେ।
ଏଇ ଯେନ୍ ବେସ୍ ଲାଇଟ୍ ଅଛେ ଏଇଟା ଆମର୍ ଇନ୍ କେସ୍ ଯେତେବେଳେ ଲାଇନ୍ ନଥିବା କିଛି ହେବା ତ ଏଇଟା କାମ ଦଉଛି। ଯେନ୍ତାକି ଆମର ଇନ ଜେନେରେଟର ଇନ ଚାଲୁ ହେବା ଏଇ ଜାଗାରେ ମୁଁ ଦେଖେଇ ଦଉଛେ। ଜେନେରେଟର ଏଇ ଜାଗାରେ ଚାଲୁ ହଉଛେ, ତ ସେଟା ଲାଇଟ୍ ଜଳିଲା। ଏଇଟା ଦେଖୁଥିବେ, ଏଇଟା ପୁରା ଲାଇଟ୍ ଜଳିଲା। ଏଇଟା ସବୁ ଜିନିଷ ଲାଗି ଆମର ଯେନ୍ ଆମର OFS ରୁ ଯେନ୍ ଆସିଛନ୍, ଯାହା ବି ଏଇଟା ଟ୍ରେନିଂ ଦେବା ଲାଗି ଆସିଛନ୍, ଏଇ ଯାହା ଦେଖୁଥିବେ ଏଇଟା ଷ୍ଟ୍ରେଚର ଅଛି। ଆମର ପାନିରେ ଯଦି ଏଇଟା ବନ୍ୟାରେ ଯାହା ଦରକାର ଅଛି ସେ ସବୁ ଜିନିଷ ଇନ ଅଛି। ରୋପ୍ ଅଛି ସେ ଜାଗାରେ, ଲାଇଟ୍ ବି କେନ୍ତା ମାନେ ରାତିରେ ବି କେନ୍ତା କରବେ ଏ ସବୁ ଜିନିଷ ସେମାନେ କରୁଛନ୍। ଏଇଟା ଦେଖୁଥିବେ, ସବୁଆଡ଼େ ବତଉଛନ୍। ତ ଏଇଟା ଉପରକେ ଏଇଟା ଯିବା, କେନ୍ତା ଲାଇଟ୍ ଜଳୁଛେ ସେଟା ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦଉଛେ। ଏଇଟା ମାନେ ଉପରେ ଏଇଟା ଜଲୁଛେ, ଦେଖୁଥିବେ। ଏଇଟା ଲାଇଟ୍ ଜଲୁଛେ, ଏଇଟା ଦେଖୁଥିବେ ଏଇଟା। ବାକି ଏଛେନ୍ ଖରାରେ ଏଇଟା ମାନେ ଏଇଟା ଦେଖଉଛନ୍, ଟ୍ରେନିଂ କରୁଛନ୍। ତ
ଯଦି ଚାଲୁନି, ସେଇ ସମୟରେ ଆମେ କ'ଣ କରିବା? ତା ଶ୍ୱାସ ପୁଣି ତାକୁ ଜୀବିତ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ କ'ଣ କରିବା ଆମେ? ତାର ଆର୍ଟିଫିସିଆଲ ରେସ୍ପନ୍ସ, ମାନେ କୃତ୍ରିମ ଶ୍ୱାସ ପ୍ରଣାଳୀ, ଯେମିତିକି ତା ଶ୍ୱାସ ଚାଲୁ କରିବା ପାଇଁ ସେଇଟା ଆମେ ଇଏ କରିବା। ଆମେ
फिल्म में देखते होंगे, कोई डूबने लगता है, जब बाहर निकलता है तो ऐसे ऐसे करके उसका सांस फिर लाते हैं, वही वाला दिखा रहे हैं।
ଶ୍ୱାସ ଚାଲୁ କରିବା ପାଇଁ ଆମେ CPR ଦେବୁ, CPR method ସେଟା।
CPR କେନ୍ତା ଦିଆଯାଉଛି ସେଟା ମୁଇଁ ଆପଣଙ୍କୁ ଏଇଟା ଦେଖେଇ ଦଉଛେ।
ଆଗେ ଆମେ ଦେଖିବା, ଦେବା ଆଗରୁ ଦେଖିବା ତା ମୁହଁରେ କିଛି ଅଛି କି ନାହିଁ। ଯଦି କିଛି ତାର ଯଦି ମୁହଁରେ ପଶିକି ଅଛି ଖଇନି କିମ୍ବା କୌଣସି ଜିନିଷ ବି ଅଛି, ତ ତାକୁ ଆଗେ ଆମେ ବାହାର କରିବା। ଏଇଠି ବାହାର କରିଦେବା। ଏମିତି ଯଦି ତା ମୁହଁରେ କିଛି ଅଛି, ତାକୁ ବାହାର କରିଦେବା। ବାହାର କରିଦେବେ। ଏଇଟା କ'ଣ କରିବା ଆମେ? ଏଇଟା ଯେମିତି ସିଧା ହେବ, ଏଇ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଏଇ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମର ଅଛି, ୟାକୁ ଆମେ ଯେମିତିକି ସିଧା ରଖିବା, ଯେମିତିକି ତାର ନିଶ୍ୱାସ ପ୍ରଶ୍ୱାସ ଯିବା ପାଇଁ ସୁବିଧା ହେବ। ପୋଜିସନ୍ ଏମିତି କରିକି ତାପରେ ଆମେ ପ୍ରଥମେ ଦିଅନ୍ତୁ, ଫୁକିବା।
ବାହାରେ
ଏଇଠି ରଖିବା ତାର
ଚେଷ୍ଟରେ ସାର୍।
30 ଥର ଦେବାର ଅଛି। ଏଟା 30 ଥର, ମାନେ ନିଜର ବଡିର ୱେଟ୍ଟା ଦେବେ, ଓଜନଟା। 30 ଥର ଦେବା ପରେ ପୁଣି ସେ ତାର ମୁହଁରେ ଦୁଇଥର ପୁଣି ମାରିବେ ଜୋରରେ।
30 ଥର ଦେବା।
ଏମିତି जब तक सांस नहीं आता है तब तक देना ही है। बीच बीच में आपको चेक करना है। इधर एक तो हमारा ये है, पल्स है, उसको नाड़ी बोलते हैं। नाड़ी को चेक करते रहना। इधर देखिए, यहाँ यहाँ इधर थोड़ा धक धक मारते जाएंगे, वहाँ चेक करते रहना है। जितना तक आप श्वास देते जाएंगे तब तक चेक करते रहेंगे, ठीक है? जब श्वास आ जाएगा आपको तो पता चल जाएगा, यहाँ से हाथ चलेगा और आपका जो चेस्ट है अप डाउन होते जाएगा, है ना? तो वो अगर श्वास है तो वो पुनर्जीवित हो जाएगा, तो आप एक आदमी को बचा देंगे आराम से। देखिए,
ଛୁଇଁକି ଝିଅ ଦେଖିକି।
देखो, देखो, छू के देखो, छू के देखो।
देखिए, देखिए, देखिए,
इधर से आ जाओ भाई, तुम लोग देखो।
ହାତ ଚାଲୁ।
ଚଲୁଛି ତ?
ତାମାନେ ଏଇଟା ହାତ ଯୋଉ ବନ୍ଦ ହେଇଯାଇଥିଲା, ହାତ ଚାଲୁ ହେଇଗଲା। ହେଲା, ଏମିତି ପ୍ରୋସେସ କରିବେ।
ଚାଲୁ ହେଲା ପରେ ଶୀଘ୍ର ତାକୁ ହସ୍ପିଟାଲ ନେଇଯାଅ।
ଏଇଟା ଖାଲି ପାଣିରେ ଡୁବିଲେ ନୁହଁ, ଯେକୌଣସି କାରଣ ହୋଇପାରେ। ହାର୍ଟ ଆଟାକ୍ ଜଣକୁ ହେଲା, ହାର୍ଟ ଆଟାକ୍ ସମୟରେ ବି ଆପଣ ତାକୁ ଏଇ ପ୍ରୋସେସ କରିବେ। ଏଇ ପ୍ରୋସେସ କଲେ ତା ଜୀବନ ବଞ୍ଚିଯାଇପାରେ। ସାଙ୍ଗେ ସାଙ୍ଗେ କରିବେ, ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ କରିବେ। ସାଙ୍ଗେ ସାଙ୍ଗେ କଲେ ତାର ଜୀବନଟା ବଞ୍ଚିଯାଇପାରେ। ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ
ଡକ୍ଟର ଆସିବାର ତ।
ନିଜେ ବଞ୍ଚିବା ତ ନା ଅନ୍ୟକୁ ବଞ୍ଚେଇବା। ନିଜ ଜୀବନକୁ କେମିତି ସୁରକ୍ଷିତ ରଖିକିରି ଅନ୍ୟକୁ କେମିତି ବଞ୍ଚେଇ ହେବ, ତାର ପ୍ରୋସେସ। ମାନେ ଧରନ୍ତୁ ଜଣେ ଡୁବି ଯାଉଛି, ତାକୁ କେମିତି ଆମେ ବାହାର କରିକି ପାଣିରୁ, ତାକୁ କେମିତି ଆମେ, ଏକଲା ଅଛନ୍ତି, ତାକୁ କେମିତି ଆମେ ନେଇପାରିବା ଆମେ ସେଇ ଜାଗାରୁ ଅନ୍ୟ ଜାଗାକୁ। ଯଦି ବେଶୀ ପାଣି ଅଛି, ତାକୁ କେମିତି ଭାବରେ ଆମେ ନିଜେ ଯାଇକି ଡାଇରେକ୍ଟ ଛୁଇଁବାନି। ନିଜେ ଛୁଇଁଲେ କ'ଣ କରିବ ସିଏ? ନିଜ ଜୀବନ ବିକଳରେ କ'ଣ କରିବ, ଆପଣଙ୍କୁ ଡୁବେଇବ। ତେଣୁ କିଛି ରସି ହଉ କିମ୍ବା କୌଣସି ଆପଣଙ୍କର କପଡ଼ା ହଉ, ତାକୁ ପକେଇକିରି ତାକୁ କ'ଣ କରିବ, ଆଉ ଟାଣି ଟାଣି ନେବେ। ଠିକ୍ ସେଇ ପ୍ରୋସେସ୍ ଆଜି ଦେଖେଇବେ, କେମିତି ଆମେ ନେଇପାରିବୁ ସେଟା।
इन जगह में देखिए, आदमी चल नहीं पा रहा है, उसको आप शीघ्र हॉस्पिटल ले जाना है, तो एक आदमी आदमी को कैसे ले जाएगा वही देखना है। देख लीजिए, सुनिए।
ବସିଦିଅ।
देखो, देखिए, ऐसे में आप कितना दूर भी आराम से ले जा सकते हैं।
ଦେଖନ୍ତୁ।
देखिए।
ଏଇଟା ପାଞ୍ଚ ତାଲା ବିଲ୍ଡିଂ ବି ଆପଣ ସିଡ଼ିରେ
ଗୋଟେ ହାତ ଫ୍ରି ରହୁଛେ।
ମାନେ ଦୁଇ ଜଣ ମିଶିକିରି କରୁଛନ୍, ଦେଖୁଥିବେ ଏଇଟା।
ଦୁଇ ଜଣ ଥିବେ, ଏମିତି ନେଇପାରିବେ। ଠିକ୍ ଅଛି।
ଜଣକୁ ନେଇକିରି ଯାଇପାରିବେ।
जितना भी भारी है, आराम से उठा के लेके जाएंगे।
इसको जल्दी लेके भागना है। कैसे भागना है? ये उठाए, कोई दिक्कत नहीं है।
जीवन तो बचाना है।
अच्छा।